କେନ୍ଦ୍ରାପଡ଼ା ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କ ବଦଳି ହୋଇଛି। ତାଙ୍କୁ ଢେଙ୍କାନାଳ ଏବଂ ଢେଙ୍କାନାଳ ପିଓ ଭାବରେ ବଦଳି କରାଯାଇଥିବା ନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଆସିଛି। ନିଜ ଅଫିସର ମହିଳା କିରାଣୀଙ୍କୁ ନିର୍ଯାତନା ନେଇ ବିବାଦରେ ଥିଲେ ସିଡିପିଓ ସ୍ନେହଲତା ସାହୁ। ସେପଟେ ମହିଳା କିରାଣୀଙ୍କୁ ନିର୍ଯାତନା ଅଭିଯୋଗର ତଦନ୍ତ କରୁଛି ତିନିଜଣିଆ ଟିମ୍। ପୀଡ଼ିତା ତଥା ସିଡିପିଓ ଅଫିସର କିରାଣୀଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି ତିନିଜଣିଆ ଟିମ୍। ଏ ଟିମ୍ରେ ଅଛନ୍ତି ତହସିଲଦାର ପ୍ରଜ୍ଞା ପାରମିତା ପୃଷ୍ଟି, ସ୍ଥାନୀୟ ମେଡିକାଲ ଅଫିସର ଚିତ୍ତରଞ୍ଜନ ବେହେରା ଏବଂ ଜିଲ୍ଲା ସମାଜ ମଙ୍ଗଳର ଅଧିକାରୀ ମନୋରମା ସ୍ୱାଇଁ। ତଦନ୍ତକାରୀ ଟିମ୍ର ରିପୋର୍ଟ ପରେ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତାଙ୍କୁ ଅପସାରଣ ମାନେ ଟୋଟାଲ କାର୍ଯ୍ୟରୁ ପୁରା ନିଲମ୍ବନ କରାଯାଉ, ଡିସମିସ୍ ଯାହାକୁ। ଆଉ ଖାଲି ସେମିତି ଅପସାରଣ କଲେ କଣ ଲାଭ ଅଛି? ମତେ କାଲି କଲେକ୍ଟର କହିଲେ ମୁଁ ତାକୁ ଟ୍ରାନ୍ସଫର କରିବାନି ଝିଅକୁ। ମୁଁ କହିଲି ମୋ ଝିଅ ଦଣ୍ଡିତ ହେଲା ତାକୁ ଟ୍ରାନ୍ସଫର କରିବେ, ଯିଏ ଦଣ୍ଡ ଦେଲା ସିଏ ଟ୍ରାନ୍ସଫର ହବନି। ଏମିତି ଅପରାଧ କୌଣସି ଲୋକ କରିବା, ଗୋଟେ ନାରୀ ସେ ହେଉଛି ସିଡିପିଓ, ତାର ଅର୍ଥ କଣ? ଚାଇଲ୍ଡ ଡେଭଲପମେଣ୍ଟ, ଶିଶୁ ବିକାଶ କରିବ ନା ଶିଶୁକୁ ବିନାଶ କରିବ?
ଶୁଣନ୍ତୁ, ଆମେ ଆସିଥିଲୁ ତଦନ୍ତ କରିବା ପାଇଁ। ତଦନ୍ତ ପ୍ରକ୍ରିୟା ଜାରି ରହିଛି। ନାଇଁ, କିଛି କମ୍ପ୍ଲିଟ ହେଇନାହିଁ।
କେତେ ଜଣ ପଚରାପଚରି କରାଗଲା?
ସରୁ ସାର୍ ସବୁ କୁହା।